କାଲି ନିତୁ ଆଉ ବୋହୂମାନେ ଆମ ସାଙ୍ଗରେ ଯିବେ, ତମେ ଘରେ ଏକା କେମିତି ରହିବ?
ମୁଁ ଯିବି?
ମୁଁ ଜାଣେ ତମର ଇଚ୍ଛା ଅଛି ଯିବା ପାଇଁ, କିନ୍ତୁ ପରମ୍ପରା ଅନୁସାରେ ପୁଅ ବାହାଘରକୁ ମା କେମିତି ଯିବ?
ହେ, ଆଜିକାଲି ସମସ୍ତେ ଯାଉଛନ୍ତି ମ।
ଶୁଣ, ତମେ ସିଂହଦ୍ୱାର ପାଖକୁ ଯିବାର ବନ୍ଦୋବସ୍ତ ମୁଁ କରିବି।
ତମେ ମୋତେ ଥଟ୍ଟା କରି କହୁଛ, ମୁଁ ଜାଣିଛି। ମୁଁ ଯିବିନି ମ। ମୋ ନିଜ ଘରର ପରମ୍ପରାକୁ ମୁଁ ନିଜେ କାଟିବିନି।
ହ୍ୟାଲୋ, କ'ଣ ବନ୍ଧୁ ଶୋଇନ?
ନା ନା, ଆହୁରି ଘଣ୍ଟେ କାମ ବାକି ଅଛି। ମୁଁ କ'ଣ ଶୁଣୁଛି ତମେ ତମ ଶାଳକ ଜଟକୁ ଜେଲ୍ ପଠେଇଛ?
ଆରେ ଖବର ଯାଇ ତମ ପାଖରେ?
ଖାଲି ଖବର ନୁହେଁ, ତାଙ୍କୁ କାଲି ଜାମିନରେ ଆଣିବାକୁ ମୋତେ ମୋଟା ଅଙ୍କର ଅର୍ଥ ଲାଳସା ଦିଆଯାଇଛି।
ହଁ, କିଏ ଦେଇଛି?
ଆଉ କିଏ, କେତକୀ ଚୌଧୁରୀ।
ହେ ଇଷ୍ଟଦେବ, ହେ ନାରାୟଣ ଗୋସାଇଁ, ରାତି ପାଇଲେ ମୋ ସାନ ପୁଅ ଶୋଭନର ବିଭାଘର। ଆପଣଙ୍କ ପୀଠ, ଆପଣଙ୍କ ସମ୍ମୁଖରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଏ ଶୁଭ ବିବାହରେ ଆପଣ ସାକ୍ଷୀ ରହିବେ। ଅସୁସ୍ଥତା କାରଣରୁ ମୁଁ ନିମନ୍ତ୍ରଣ ପତ୍ର ଦେବାକୁ ଆସିପାରିନଥିଲି। କାଳେ ଆପଣ କ୍ରୋଧ ହେବେ, ସେଥିପାଇଁ ମୁଁ ନିଜେ ଆସିଛି ପ୍ରଭୁ। ଆପଣଙ୍କ ନିର୍ଦ୍ଦେଶ ମାନି କସ୍ତୁରୀକୁ ମୋ ବୋହୂ ଭାବରେ ମୁଁ ଗ୍ରହଣ କରୁଛି। ହେ ଦୟାମୟ, ଆପଣ ଖାଲି ଜଳଶଯ୍ୟା ଛାଡ଼ି କ୍ଷଣକ ପାଇଁ ହଉ ପଛେ ଇଷ୍ଟଦେବ ବରଣ ବେଳେ ଉଭା ହେବେ ଆଉ ଶୋଭନ ଓ କସ୍ତୁରୀକୁ ଆଶୀର୍ବାଦ ପ୍ରଦାନ କରିବେ। ଆପଣ ତ ନିଜେ କହିଛନ୍ତି, କସ୍ତୁରୀ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ ସେ ମୋ କୁଳମଣ୍ଡନ କରିବ। ସେଇ ଇଚ୍ଛା ନେଇ ମୁଁ ଏ ବିବାହ ସମ୍ପନ୍ନ କରାଉଛି ପ୍ରଭୁ। ଦୟା କରିବେ ପ୍ରଭୁ, ଦୟା କରିବେ, ଦୟା କରିବେ। କିଏ ଆପଣ ଏତେ ରାତିରେ ଏଠି?
ଚିହ୍ନି ପାରୁନୁ ବତ୍ସ? ମୁଁ ତୁମ କୂଳର ପରମ ଗୁରୁ।
ଗୁରୁଦେବ, ଆପଣ ହିମାଳୟର ତପସ୍ୟା ଛାଡ଼ି ଏଠି?
ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ ମୋ ଶରୀର ତ୍ୟାଗ କରିସାରିଛି, ପୁନର୍ଜନ୍ମ ବି ନେଇସାରିଛି। ମୁଁ ଏବେ ମାତୃଗର୍ଭରେ। ଖୁବ୍ ଶୀଘ୍ର ତୁମ୍ଭ ଗୃହକୁ ଆସୁଛି ମୁଁ।
ଆପଣ ଏ କ'ଣ କହୁଛନ୍ତି ଗୁରୁଦେବ?
ହଁ ବତ୍ସ, ସବୁ ପ୍ରଭୁ ନାରାୟଣ ଗୋସାଇଙ୍କର ଲୀଳା, ତାଙ୍କରି ନିର୍ଦ୍ଦେଶ। ତୋର ପୁଣ୍ୟ ଫଳ ସ୍ୱରୂପ ତୁ ମୋତେ ତୋ ଉତ୍ତରଦାୟଦ ଭାବେ ପ୍ରାପ୍ତ ହେବୁ।
ହେ ପରମ ଗୁରୁ, ପ୍ରଣାମ, ପ୍ରଣାମ ଘେନାକର।